ସହଦେବ ସାହୁ, ଅସୁରାଳି, ଭଦ୍ରକ।
ଭଦ୍ରକ ଜିଲ୍ଲାରୁ ଆସିଛନ୍ତି ଆପଣ ପୁରୀକି ଦର୍ଶନ କରିବେ। ଆଜି କେମିତି ନୂଆ ବର୍ଷରେ ପ୍ରଥମ ଦିବସରେ, ଆଗରୁ ଚିନ୍ତା କରିଥିଲେ ଯେ ଏଇ ନୂଆ ବର୍ଷ ପ୍ରଥମ ଦିବସରେ ଜଗନ୍ନାଥଙ୍କୁ ଦର୍ଶନ କରିବି?
ଆଜକୁ 8 ଦିନ ହେଲା ମୋର ପ୍ରଭୁଙ୍କ ପ୍ରତି କାହିଁକି ବହୁତ ଆଗ୍ରହ ହେଲା। ମୁଁ ଗୋଟେ ବିପଦରେ ପଡ଼ିଛି ଆଉ ମୋର ପିଲାମାନେ ବି ଗୋଟେ ବିପଦରେ ପଡ଼ିଛନ୍ତି। ମୋ ପ୍ରଭୁଙ୍କ ପ୍ରତି ଏତେ ଗୋଟେ ଆଗ୍ରହ ହେଲା, ମୁଁ କେମିତି ପ୍ରଭୁଙ୍କୁ ଦର୍ଶନ କରିବି। ମୁଁ ଶନିବାର ଦିନ, 30 ତାରିଖ ଶନିବାର ଦିନ ମୁଁ ଚିନ୍ତା କଲି ମୁଁ ପ୍ରଭୁଙ୍କ କତିକି ଯିବି ବୋଲି। ଆଉ ପ୍ରଭୁଙ୍କ କତିକି ମୁଁ ସୁରୁଖୁରୁରେ ଆସିକି ପହଞ୍ଚିଗଲି। ପହଞ୍ଚିକି ପ୍ରଭୁଙ୍କୁ ଯାଇକି ଦର୍ଶନ କରିବି ବୋଲିକି ଯାଇକି ଯେତେବେଳେ ପହଞ୍ଚିଗଲି, ସେ ପ୍ରଭୁଙ୍କୁ ଏତେ ମୋର ଗୋଟେ ଇଚ୍ଛା ଥିଲା, ମୁଁ ଏକ କାନ୍ଧିଆ ହେଇକି ଯିବି। ଗୋଟେ ଗାମୁଛା ମୁଁ ବାନ୍ଧିକି ବସାରେ ରଖିଥିଲି ଆସିବା ପାଇଁ, ଭୁଲରେ ଛାଡ଼ି ଦେଇ ଆସିଲି। ତାପରେ ଆସିକି ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କଲି, ଭଲ ଭାବେ ଦର୍ଶନ କଲା ପରେ ତୁଳସୀ ଆଉ ଗୋଟେ ଧଳା ଗାମୁଛା ମୋତେ ଆଣିକି ପ୍ରଭୁ ଦେଲେ। ମୁଁ ସେଇଟାକୁ ମୋର ନିଜର କହିକି ମୁଁ ତାକୁ ରଖିଦେଇଛି, ବସାରେ ରଖିକି ଆସିଛି। ମୁଁ ସେଇ ଶନିବାର ଦିନ ପ୍ରଭୁଙ୍କୁ ଆଜି 3 ଦିନ ହେଲା ପ୍ରଭୁଙ୍କୁ ସବୁବେଳେ ଦର୍ଶନ କରୁଛି। ବହୁତ ବହୁତ ଅନୁଭୂତି ଅଛି। ଗୋଟେ ଅନୁଭୂତି କହିବି। ମୁଁ ବର୍ଷେ 4 ମାସରେ ହେଇଥିଲି, ମୋର ବାପା ମରିଗଲେ। କିନ୍ତୁ ମୋ ମାଆକୁ ମୋ ଗାଁ ଲୋକ ବହୁତ ଯନ୍ତ୍ରଣା ଦିଅନ୍ତି, ବହୁ କଷ୍ଟ ଦିଅନ୍ତି ମୋତେ। ଏମିତିକି ସେମାନେ ଚାହାନ୍ତି ଯେ ୟାର ଏଇ ମୋର 3 ଭଉଣୀ ଥିଲେ, ମୁଁ ସବା ସାନ। ସେମାନେ ଚାହିଁଲେ ଯେ ସବୁ ଧନ ସମ୍ପତ୍ତି ଲୋଟ କରିକି ଖାଇବା ପାଇଁ, ଇଏ ମୋତେ ଶେଷ କରିଦେବା ପାଇଁ। କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ ମୋ ଉପରେ ଥିଲା। ମୁଁ ସବୁବେଳେ ସେ ପ୍ରଭୁଙ୍କୁ ବିଶ୍ୱାସ କରେ ଏବଂ ଯେତେବେଳେ ମୋତେ ଡାକିକି ନେଇକି ଗୋଟେ ଚାକିରି ଦେଲେ ବ୍ୟାଙ୍କରେ, ମୁଁ ସେଠି ଚାକିରି କଲି। ମୁଁ 50 ଟଙ୍କା ଦେଇ ପୁରୀ ଆସିଥିଲି, ତିନି ମୂର୍ତ୍ତି ନେଇକି ତାକୁ ପୂଜା କରୁଥିଲି। ତାପରେ କ'ଣ ପ୍ରଭୁ ଫେର ଚିନ୍ତା କଲେ, ଫେରେ ମୁଁ ଗୋଟେ ମନ୍ଦିର କଲି। ଫେରେ ଚତୁର୍ଦ୍ଧା ମୂର୍ତ୍ତିକି ପୁରୀରୁ ନେଇକି ସେଠି ପ୍ରତିଷ୍ଠା କଲି। ଆଜିକି ପ୍ରତିଷ୍ଠା ଚାଲିଛି, ସବୁବେଳେ ତାଙ୍କର ଲୀଳା ଚାଲିଛି। ତାଙ୍କର ଫେବୃଆରୀ 21 ତାରିଖରେ ତାଙ୍କର ପ୍ରତିଷ୍ଠା ଦିବସ, ତାହା ବି ମୁଁ ପାଳନ କରୁଛି।
ମନ ମନ୍ଦିରରୁ ଦେବତାଙ୍କର ମନ୍ଦିର ଗଢ଼ିଦେଲେ। ଆଗ ମନ ମନ୍ଦିରରେ ଆଗ ପ୍ରଭୁଙ୍କୁ ପୂଜା କଲେ, ତାପରେ ବିଗ୍ରହ ନେଇକି ପୂଜା କଲେ, ବିଗ୍ରହରୁ ମନ୍ଦିର କଲେ, ମନ୍ଦିରରେ ପ୍ରତିଷ୍ଠା କଲେ, ପ୍ରତିଷ୍ଠା ଦିବସ ବି ପାଳନ କରି ଆସୁଛନ୍ତି। ଭକ୍ତି ମାର୍ଗରେ ରହିଲେ ପ୍ରଭୁ କିଛି ଯାହା ପ୍ରଭୁ ସାହାଯ୍ୟ କରିବେ, ଯାହା ବି ଆପଣ ଭକ୍ତମାନେ ଚିନ୍ତା କରନ୍ତି, ମହାପ୍ରଭୁ ତା ପୂରଣ କରନ୍ତି।
ହଁ, ଏଇଟା ସତ, ଏଇଟା ସମସ୍ତେ ବିଶ୍ୱାସ କରିବା ଉଚିତ। ଇଏ ହେଉଛି ପ୍ରାଣର ଦେବତା, ଓଡ଼ିଆର ପ୍ରାଣର ଦେବତା। ଧନ ସମ୍ପତ୍ତି କେହି କାହାର ନୁହେଁ, ପୁଅ ବି ତୁମର ନୁହନ୍ତି, ସ୍ତ୍ରୀ ବି ତୁମର ନୁହନ୍ତି, ଏକମାତ୍ର ସତ୍ୟ ସେଇ ଜଗନ୍ନାଥ। ସବୁବେଳେ ସିଏ ସମସ୍ତଙ୍କୁ କଲ୍ୟାଣ କରନ୍ତି। କିନ୍ତୁ ବିଶ୍ୱାସ ରଖିବା ଉଚିତ। ବିଶ୍ୱାସ ଯଦି ହରେଇ ଦେବା ଆମେ, ମୁଁ ସବୁବେଳେ ସବୁ କ୍ଷେତ୍ରରେ କୁହେ, ମୁଁ ଜଣେ ହେଉଛି ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ। ମୁଁ ସବୁବେଳେ ସମସ୍ତଙ୍କୁ ପରାମର୍ଶ ଦିଏ ଏବଂ ମୁଁ ଜଣେ ସମାଜସେବୀ, ସମାଜରେ କିଛି ଲୋକଙ୍କୁ ବାର୍ତ୍ତା ଦିଏ, ଆମେ କାହାକୁ ସାହାଯ୍ୟ ନ କରିବା ନାହିଁ, କିନ୍ତୁ କାହାର କ୍ଷତି ଆମେ ଚାହାନ୍ତି ନାହିଁ। ମୁଁ ଯଦି କାହାକୁ ଗୋଟିଏ ସାହାଯ୍ୟ କଲି, କିଛି ଲୋକ କମେଣ୍ଟ କରନ୍ତି ତାର ଅଭଦ୍ର ଭାଷାରେ, ତାର ଅମକେଇ ପଇସା ସେ ତାକୁ ଦାନ କରୁଛି। ଆପଣ ଶୁଣିଲେ ଖୁସି ହେବେ, ମୋ ଦେଶବନ୍ଧୁ ନୋଡାଲ, ମୁଁ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲି, ଦେଶବନ୍ଧୁ ନୋଡାଲ ସରକାରଙ୍କର ଗୋଟିଏ ବାହାରିଲା ମୋ ସ୍କୁଲ ଅଭିଯାନ, ମୁଁ ତାକୁ 1,35,000 ଟଙ୍କା ଡୋନେଟ୍ କଲି। ସିଏ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଲେ, ହେଉଛି ସେକେଣ୍ଡ ପୋଜିସନ୍ ଦେଶବନ୍ଧୁ ନୋଡାଲ ପାଇଛି।
ଭଲ କାମ ଗୋଟିଏ କଲା ମାନେ ନିଶ୍ଚିତ ମନ୍ଦ ଲୋକ କିଛି ବାହାରିବେ। ଆଜି ପ୍ରଭୁଙ୍କର ଦର୍ଶନ କରିକି ଫେରିଛନ୍ତି ମନ୍ଦିରରୁ ନା ଯିବେ ମନ୍ଦିରକୁ ଦର୍ଶନ?
ମନ୍ଦିରରୁ ଦର୍ଶନ କରିକି, ପ୍ରଭୁଙ୍କୁ ଭଲ ଭାବେ ଦର୍ଶନ କରିକି ଆସିଛି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।